ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା NAC Congress ସଭାପତି। ଆପଣଙ୍କୁ ଆଜି ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁ ଭିଡ଼ିଓରେ ଅଛି ଆମର ଏଇ ଯେଉଁ ପିଚୁ କାମ ଖଣ୍ଡପଡ଼ା ଟାଉନ୍ ଉପରେ ହେଉଛି, ତାପରେ ଟିକେ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପିଚୁ କାମ ହେଇଛି, ଏଇ ପିଚୁ କାମ କାଲି ସଡନ୍ ପକାଇଯାଇଛି। ଯେଉଁ କଣ୍ଟ୍ରାକ୍ଟର ଆମ ଟାଉନ୍ ଭିତରେ ପକାଇଥିଲା, ତା ନାଁରେ ଆମେ ଗୋଟେ ଲିଖିତ ଦାବିପତ୍ର ଦେଇଥିଲୁ କଂଗ୍ରେସ ତରଫରୁ PW ଅଫିସରେ ଯେ ଏଇ କାମର ପ୍ରକୃତ ମାନ ଆପଣ ଯାଞ୍ଚ କରିକି ତାକୁ ବିଲ୍ପତ୍ର ଦେବା ପାଇଁ, ନହେଲେ ଆମେ ତାପରେ ଷ୍ଟ୍ରାଇକ୍ କରିବୁ ବୋଲି। ତାପରେ ସେ 10 ଦିନ ଗଲା ପରେ ସେମାନେ ଯେତେବେଳେ ନ ବୁଝିଲେ, ଆମେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ନେଇକି ଗୋଟେ ଦେଇଥିଲୁ, ଯେଉଁଟାକି ବର୍ତ୍ତମାନ ଲିଖିତ ଆକାରରେ ଅଛି। ନାଇଁ, ସେ ଆଉ ଥରେ କାମ କରିବ ବୋଲି ଅଫିସ ତରଫରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପିଚୁ କାମ ହେଇଛି, ଆର କ୍ୱାଲିଟି ଯାହା ହେଇଥିବ, ଆପଣ ଓସାର ଫୋସାର ମୁଁ ଭିଡ଼ିଓ ଆକାରରେ ଦେଖାଉଛି, ଆପଣ ଦେଖନ୍ତୁ। କିନ୍ତୁ ଏଇଭଳି କାମକୁ ପ୍ରଶ୍ରୟ ଯେଉଁ ଦେଉଛନ୍ତି ଅଫିସର, ଏଇଟା କେତେ ଦୂର ଠିକ୍, ଆପଣମାନେ ଭିଡ଼ିଓ ଦେଖିକି ମତାମତ ଦେବେ। ମାନେ ଦେଖନ୍ତୁ, ପୁରୁଣା ରାସ୍ତା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଅଛି, ତାଠାରୁ କମ୍ କରାଯାଇଛି। ଲୋକଙ୍କର କହିବା ଅଭିଯୋଗ ଯାହା, ଆପଣମାନେ ଦେଖନ୍ତୁ, କ୍ୱାଲିଟି ତ ସେଇଟା ଅଫିସ୍ କହିବ। ଦେଖନ୍ତୁ ଆପଣମାନେ, କେତିକି ଓସାର କମ୍ର କରାଯାଇଛି। ଏବଂ ଆପଣ ନିଜେ ଦେଖନ୍ତୁ, ଏଇଟା 25 mm ଉଚ୍ଚା ହେବ କି? ଆପଣ ନିଜେ ଦେଖନ୍ତୁ, ଅଫିସ୍ ତରଫରୁ କୁହାଯାଇଛି 25 mmର ପିଚୁ ଢାଳିବା ପାଇଁ। ଏଇଟା ଏତିକି ଉଚ୍ଚା ହେବ କି? ଆପଣ ନିଜେ ଦେଖନ୍ତୁ। ଏଇଠାରେ ବି ଦେଖନ୍ତୁ, ସେଇ ସେମ୍ କ୍ୱାଲିଟିର କାମ ହେଇଛି। ଦେଖନ୍ତୁ ଆପଣ, କେବଳ ଗୋଡ଼ି ଏଠି ଥୁଆ ଯାଇଛି ତଳେ। ଦେଖନ୍ତୁ, ଏଇଟା କ'ଣ 25 mm? ଆପଣ ନିଜେ ଦେଖନ୍ତୁ, ଏତିକି ଦେଖନ୍ତୁ, ଗୋଟେ ଆଙ୍ଗୁଠି ଉଚ୍ଚା ହେଉନି। ଏଇଟା 25 mm? ଆପଣ ନିଜେ କୁହନ୍ତୁ, ଆମମାନଙ୍କର ପଇସା କିଭଳି ୟୁଟିଲାଇଜ୍ କରାଯାଉଛି, ଆପଣ ଏଥିରୁ ନିଜେ ଅନୁମାନ କରନ୍ତୁ। ଦେଖନ୍ତୁ, ଯାହା ବି ଓସାର ରୋଡ଼ ଥିଲା, ବର୍ତ୍ତମାନ କେତେ ଓସାର କମ୍ କରାଯାଇଛି। ତାଙ୍କର ପୁଣି ମାର୍କିଂ ହେବ ଏଇ ଜାଗାରୁ, ତାମାନେ ହାତେ ପରେ ଓସାର କମ୍, ଉଚ୍ଚା କମ୍। ଦେଖନ୍ତୁ, ଏଠି କାଲି ପଡ଼ିଛି, ଏଠି ପିଚୁ ଫାଟିଗଲାଣି। ଆପଣ ନିଜେ ଦେଖନ୍ତୁ, କହିବେ ଆପଣ କହୁଛନ୍ତି। ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ, ମଝିରେ କିଛି ନାହିଁ, ଆପଣ ନିଜେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ତ ଶାବଳରେ ଧରୁନି ନା, ଆପଣ ନିଜେ ଦେଖନ୍ତୁ। ଏଇଠି ଦେଖନ୍ତୁ, ପିଚୁ କାମ ହେଇଛି, ଇଏ ପିଚୁ କାମ, ଆପଣ ନିଜେ ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଇଏ ସବୁ ପିଚୁ କାମ ହେଇଛି। ଏଇଠି ପିଚୁ କାମ ହେଇଛି, ଆକୁ କାଁ କହିବା, ଆପଣ ନିଜେ କୁହନ୍ତୁ। ଏଇଠି ଦେଖନ୍ତୁ, ଏସବୁ ପିଚୁ କାମ ହେଇଛି, ଦେଖନ୍ତୁ, ଏସବୁ ପିଚୁ କାମ ହେଇଛି। ତେଣୁ ଆର ଏଇଠି ଦେଖନ୍ତୁ, ପୁରା ଚକୁଳି ପିଠା ଟାଇପ୍ର ଇଏ ଉଠୁଛି।
ଛାଡ଼ି ଯାଉଛି।
ଇଏ ହେଉଛି ପିଚୁ କାମ ଖଣ୍ଡପଡ଼ାରେ। ଏତେ ଏଇଭଳି କାମ ଯଦି ଆପଣ କରିବେ, କ'ଣ କରାଯିବ?
ଇଏଟା ପଡ଼ିନି
ଦେଖନ୍ତୁ, ଆ ଭିତରେ କିଛି ନାହିଁ, ବୁଝିଲେ କି? ଇଏ ସବୁ ପଇସା ପତ୍ର ଖାଇକି ଏଇଭଳି କାମ କରୁଛନ୍ତି। ଆମ ଗରିବ ଲୋକଙ୍କ ପଇସା ପୁରା ହରିଲୁଟ୍ କରାଯାଉଛି। କଣ୍ଟ୍ରାକ୍ଟର ପକେଟରେ ନାଲି, ଅଫିସରଙ୍କ ପକେଟ ନାଲି।
ନାଲି।
ତେଣୁ ଆକୁ ପ୍ରକୃତ ଜବାବ ଦିଆଯିବ ଆଗାମୀ ଦିନରେ ଖଣ୍ଡପଡ଼ା କଂଗ୍ରେସ ତରଫରୁ। ଆପଣମାନଙ୍କୁ ବହୁତ କିଣି ହାତ ଯୋଡ଼ି କହୁଛି, ଆପଣମାନେ ମୋର ଖଣ୍ଡପଡ଼ା ଭାଇମାନେ, ଆପଣ ନିଜେ ଦେଖନ୍ତୁ, ଏଥିରେ କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଏଇ ରାସ୍ତା ଆମ ପିଲାମାନେ ଭବିଷ୍ୟତରେ ୟୁଜ୍ କରିବେ। କିନ୍ତୁ ଏଇଭଳି ଭାବେ ଟଙ୍କା ଯଦି ଖର୍ଚ୍ଚ କରାଯାଏ, ତାହେଲେ କ'ଣ କୁହାଯାଏ, ଏଇଟା ସମ୍ପୂର୍ଣ୍ଣ ଭାବେ ପୂର୍ତ୍ତ ବିଭାଗର ଗୋଟେ ମନମୁଖୀ କାମ ଏବଂ ପଇସା ଲୋଭରେ ଏମାନେ ସବୁ ଏଇଭଳି କଣ୍ଟ୍ରାକ୍ଟରକୁ ସବୁ ସାହସ ଦେଇ ଖଣ୍ଡପଡ଼ାରେ ଯେତେ କାମ କରୁଛି, ଏଇଭଳିଆ କାମ କରୁଛି, କେବଳ ପକେଟ୍ ଗରମ କରିବା ପାଇଁ ଏଇଭଳିଆ କାମ, ଯେଉଁଟାକି ଖଣ୍ଡପଡ଼ା କଂଗ୍ରେସ ଏନ୍ଏସ୍ ସଭା ଭିତରୁ ମୁଁ ଏଇଟା ଘୃଣା କରୁଛି ଏବଂ ଏଭଳି କାମକୁ ନିନ୍ଦା କରାଯାଉଛି। ଆକୁ ଉଚିତ ଜବାବ ଦିଆଯିବ ଆଗାମୀ ଦିନରେ ପୂର୍ତ୍ତ ବିଭାଗକୁ। ଏତିକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ ଆପଣମାନେ, ସ୍ଥାନୀୟ ଲୋକ ଏଠି କିଭଳି ଦେଖନ୍ତୁ, ତଳେ ତ ଆଦୌ ପଡ଼ିନି ଲିକ୍ୱିଡ଼।
ବାହାର କର, ବାହାର କରୁନ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେମିତି ପିସ୍ ହେଇକି ଛାଡ଼ୁଛି, ଆପଣ ନିଜେ ଦେଖନ୍ତୁ, ଆପଣ କହିବେ।
ଆରେ ଏଟା କୋର ପିଠା ଭଳିଆ ଛାଡି ଯାଉଛି ରେ।
ଏଇଟା ପୋଡ଼ ତଳେ ଆଦୌ ପଡ଼ିନି ପୁରା। ଟେକୁନ, ଟେକ, ଆଉ ଟେକ, ଟେକ, ଆଉ ଟେକୁନ, ଟେକ।
ଏ ଭାଇ, ଏଇଠି ଭାଇ। ଆରେ ଭାଇ, ଏଟା କିଏ କିରେ?
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଆରେ ତୁ କୋଉଠା କଣ୍ଟ୍ରାକ୍ଟର?
ଆପଣଙ୍କ ପାଇଁ ଚକୁଳି ପିଠା ତିଆରି କରାଯାଇଛି, ଆପଣ ଖାଇବେ। ବର୍ତ୍ତମାନ ଏ ନେଇ
ପଇସା
ଏତିକି ତ ଢେରେ।
ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଏଇ ସ୍ଥାନୀୟ କାଉନସିଲର ସରୋଜ ପ୍ରଧାନ ଅଛନ୍ତି ଆମର, ଯିଏ ଜଣେ ସମାଜସେବୀ, ମାନେ ଖଣ୍ଡପଡ଼ାର ପ୍ରତିଟି କାମରେ ସେ ଆକ୍ଟିଭ। ତାଙ୍କ ଘର ବି ଏଇ ପାଖରେ, ସିଏ ବି କେମିତି ଦେଖିପାରିଲେନି ଆମେ ଜାଣିପାରୁନାହୁଁ ରାସ୍ତା କେତେ ଓସାର ହେବ।
ଆମେ ଆଜ୍ଞା କେହି ନଥିଲୁ ଆଜ୍ଞା, କିଏ ଏଠି?
ବର୍ତ୍ତମାନ ଏ ନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ଘର ପାଖରେ ଏଇଭଳି କାମ ହେଇଛି, ହାତରେ ଟେକୁ ଟେକୁଆ ଛାଡ଼ି ଯାଉଛନ୍ତି?
ଆମ କାଉନସିଲର ଏକ ନମ୍ବର ଆଜ୍ଞା
ବର୍ତ୍ତମାନ ମୁଁ 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ ପ୍ରଧାନ। କାଲି ଯେହେତୁ ଏଇଠି କିନା ଆମର ଯେଉଁ ପିଚୁ ପଡ଼ିଥିଲା, କାଲି ମୁଁ ଅନୁପସ୍ଥିତ ଥିଲି, କାହିଁକିନା ମୋ ଭଉଣୀର କାଲି ଗୋଟେ ରିଙ୍ଗ ସେରିମନି ଥିଲା ବୋଲି ମୁଁ ଟିକେ ଉମାଦେବୀ ମନ୍ଦିର ପ୍ରାଙ୍ଗଣକୁ ପଳେଇଥିଲି, ମୁଁ ଜାଣିନି। ଦେଖନ୍ତୁ, ମୋର ଏଇଠି ଦଦା ଅଛନ୍ତି ମୋ ପାଖରେ, ମୋର ସାଙ୍ଗ ଜଣେ ଓକିଲ ଜଣେ ଅଛନ୍ତି, ପଡ଼ୋଶୀ ମୋ ଘର ପାଖର, ସେ ଓକିଲ ଜଣେ ଅଛନ୍ତି, ସେ ଜଣେ ଭାଇନା ଏଇଠି ଦେଖନ୍ତୁ ମୋ ପାଖରେ ଠିଆ ହେଇଛନ୍ତି।
ପଡୋଶୀ।
ଏଇଟା ହେଉଛି ସଂଯୋଗ କରୁଛି କୋଉଠିକି?
କୋର୍ଟକୁ
ମେଡିକାଲରୁ କୋର୍ଟକି ସଂଯୋଗ କରୁଛନ୍ତି, କଚେରୀ କୋର୍ଟ। ଏଇଠି ଢେର ଲୋକ ଏଇପଟେ ଯିବା ଆସିବା ଚଳପ୍ରଚଳ କରୁଛନ୍ତି।
ସବୁ ପ୍ରକାର ସକାଳ
ଦେଖନ୍ତୁ ଆପଣ, ବର୍ତ୍ତମାନ ଏଇ ଜିନିଷ କରାଯାଉଛି।
15 ଦିନ ଭିତରେ ଛାଡ଼ିଯିବ
ବର୍ତ୍ତମାନ ଦେଖନ୍ତୁ, ଇଏ କାମ କରାଯାଇଛି, କୋଉ କଣ୍ଟ୍ରାକ୍ଟର ଏମିତି କାମ କରିଛନ୍ତି?
ସବୁଠୁ ନିମ୍ନମାନର।
ଆଉ ପ୍ରଶାସନ ମାନେ କେମିତି ଆପଣମାନେ ଆଖି ବନ୍ଦ କରିକି ଶୋଇଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଆମେ କହିବାର ସତ ରହୁଛି ଗୋଟେ ଜିନିଷ, ଇଏ ହେଉଛି ପୋଡ଼ ପିଠା। ପୋଡ଼ ପିଠା ଦେଖନ୍ତୁ କେମିତି ଏଠି ପଡୁଛି, ଏମିତି ଇଏ ହେଉଛି।
ଆମେ କହିଲେ କହୁଛି 100 ଟଙ୍କା ନେଇଯା, ତମେ ପଳା, ପାଟି କରନି।
ବର୍ତ୍ତମାନ ପ୍ରତିକ୍ରିୟା
ଗୋଟେ। କିଏ ଆପଣ କାଲି ବିରୋଧ କରିଥିଲେ କ'ଣ?
ହଁ, ବିରୋଧ କରିଦେଲେ। ସେ କହିଲା 500 ଟଙ୍କା ନେଇଯା, ପଳା ତମେ ଏଠୁ।
ଆଚ୍ଛା, ଆପଣମାନେ ଶୁଣୁଛନ୍ତି, ଦେଖନ୍ତୁ। ହଁ, କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ତୀବ୍ର ବିରୋଧ କରନ୍ତୁ ଆକୁ, ପୁରା ଟୋଟାଲ ପୁରା ବାହାର କରାଯାଉ, ପୁରା ନୂଆ କାମ କରାଯିବ। ଯଦି ନୂଆ କାମ ନ କରାଯିବ, ଆଗାମୀ ଦିନରେ ମୁଁ PW office ସାମ୍ନାରେ ମୁଁ ଆମରଣ ଅନଶନ କରିବାକୁ ମୁଁ ବାଧ୍ୟ ହେବି। ମୁଁ 7 ଥର କରିସାରିଲିଣି,
ନାଇଁ,
ଖଣ୍ଡପଡ଼ା।
ଆଉ ଥରେ ବସିବା ପାଇଁ ମୁଁ ଖଣ୍ଡପଡ଼ାବାସୀକି ଆହ୍ୱାନ ଦେଉଛି। ଦେଖନ୍ତୁ ଇଏ କୋଉ ଭଳିଆ କାମ କରୁଛନ୍ତି।
ଏଇ କଣ୍ଟ୍ରାକ୍ଟରଙ୍କ ବିରୋଧରେ ଖଣ୍ଡପଡ଼ା NAC ତରଫରୁ PWD ଅଫିସରେ ଏକ ଅଭିଯୋଗ ପତ୍ର ଦିଆଯାଇଥିଲା ଯେ ଏହାର ପ୍ରକୃତ ମାନ ଯାଞ୍ଚ କରାଯାଉ, ଯେଉଁଟାକି ସେମାନେ ଉତ୍ତର ଦେଇପାରିଲେ ନାହିଁ। ତାର ପ୍ରତ୍ୟୁତ୍ତରରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ବର୍ତ୍ତମାନ ଗୋଟେ ଦାବିପତ୍ର ଦିଆଯାଇଛି କଂଗ୍ରେସ ତରଫରୁ। ତେଣୁ ଏଇଟା କେତେ ଦୂର ଠିକ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ଚୋର, ବୁଢ଼ା ଚୋର କହିବାକୁ ଗଲେ। ଖଣ୍ଡପଡ଼ା ଜନସାଧାରଣମାନଙ୍କୁ ନିବେଦନ କରୁଛୁ, ଦେଖନ୍ତୁ ଏଇ ବାଟରେ ଆପଣମାନେ ସମସ୍ତେ ଯାଉଛନ୍ତି, ଏଇ ବାଟରେ କିନା ଆପଣମାନେ ପୋଖରୀ ଯାଉଛନ୍ତି, ନଈକି ଯାଉଛନ୍ତି, ଏପଟେ ବିଭିନ୍ନ ପ୍ରକାର କାମ କରାଯାଉଛି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ଆସନ୍ତୁ, ଆକୁ ବିରୋଧ କରନ୍ତୁ, ନୂତନ କାମ କରନ୍ତୁ। ଯଦି ନ କରିବେ, ଆମେ ଏଠି ଅନଶନ କରିବା। ଏଇ ବାଟରେ ଆପଣମାନଙ୍କର ସମସ୍ତେ ଯାଉଛନ୍ତି, ଲୋକମାନେ ଯାଉଛନ୍ତି। କାଲି ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେବ, କାଲି ଏଠି ଉଠି ଯାଇଥିବ, ବର୍ଷା ପାଣି ପଡ଼ିଲେ ୟାର କିଛି ଅବସ୍ଥା ନଥିବ। ଏଇଟା ଖାଲି ନାଁକୁ ଖାଲି ଉପର ଦିଆଯାଇଛି। ଦେଖନ୍ତୁ ୟାର ପ୍ରତିକ୍ରିୟା, ମୁଁ ଏହା କହୁଛି।
ଏଇ ପିଚୁ କାମ ଉପରେ ସ୍ଥାନୀୟ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା
ଶୁଭନାରାୟଣ ସ୍ୱାଇଁ, ଆଡ଼ଭୋକେଟ୍, ଖଣ୍ଡପଡ଼ା ବାର।
କ'ଣ କହିବେ ଆପଣ ଏଇ ଯେଉଁ କାମ ଉପରେ?
ଆମର ଏଇ ଯେତିକି ଓସାର ହେବା କଥା, ବର୍ତ୍ତମାନ ଦୁଇ ପଟୁ, ବାଁ ପଟୁ ଛାଡ଼ିଛନ୍ତି, ଡାହାଣ ପଟୁ ବି ଛାଡ଼ିଛନ୍ତି। ଆଉ ଯେତିକି ମାନେ ମୋଟାରେ କରିବା କଥା ସେତିକି। ଆଉ ଗୋଟେ ଗୋଟେ ଜାଗାରେ ବି ପିଚୁ ବର୍ତ୍ତମାନ ଉଠିଗଲାଣି। ଆଉ
ଏଇ କଣ୍ଟ୍ରାକ୍ଟର ଯେଉଁ ଟାଉନ୍ ଉପରେ କାମ କରିଛନ୍ତି, ତା ଉପରେ ବିରୋଧରେ ଗୋଟେ ଲିଖିତ ଅଭିଯୋଗ କଂଗ୍ରେସ ତରଫରୁ ଦିଆଯାଇଥିଲା, ଯେଉଁଟାକି ଆଜି ଆଜ୍ଞା ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଅଫିସ ତରଫରୁ। ତାପରେ ପୁଣି ଏଇ କାମଟା କରିବାଟା ଠିକ୍ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଇଟା ସମ୍ପୂର୍ଣ୍ଣ
ଆପଣ ନିଜସ୍ୱ ମତ କ'ଣ ରହୁଛି ଏଇ କାମ ଉପରେ?
କାମ ଉପରେ ଏହାର ମାନେ ତଦନ୍ତ ଇଏ ହେଇଯାଉ।
ଆଜ୍ଞା, ଆପଣଙ୍କ ପରିଚୟଟା
କୃଷ୍ଣଚନ୍ଦ୍ର ମହାନ୍ତି।
କ'ଣ କହିବେ? ଆପଣଙ୍କ ଏଇ ଯେଉଁ ଘର ଆଗରେ ପିଚୁ କାମ ହେଇଛି,
ପିଚୁ କାମ ହେଇଛି ଯେହେତୁ ଏପଟେ ସେପଟେ ତ ପୂର୍ବ ପଟ ଓସାର ହେଲା, ପଶ୍ଚିମ ପଟ କାହିଁକି ଓସାର ନହେଲା? କୋଉ କଣ୍ଟ୍ରାକ୍ଟ କରିଛି, କାହିଁକି ସେ କଲାନି? ବର୍ତ୍ତମାନ ସମସ୍ତେ ଦେଖିଛନ୍ତି, ଆଗରୁ ଓସାର ହେଇକି ଥିଲା 100 ଫୁଟ ଯାଏଁ।
କାମ
ଠିକ ନୁହଁ କହିଲା ପୁଣି ସେ ଶୁଣିଲାନି।
ଆପଣ କହିଥିଲେ?
ହଁ,
କ'ଣ କହିଲେ ତାଙ୍କୁ?
ମୁଁ କହିଲି ଏରେ ବଢା, ତୁ ଦେଖିନୁ କି? ଯେଇ ଦେଖିନାହାନ୍ତି ନା ଏସ୍ ଦେଖିନି ବାଁଲାପୁର ଛକରେ ପ୍ରକାର।
ମାନେ ଆପଣ କହିବା କଥା ଯେତିକି ଓସାର ଥିଲା ସେତିକି କାମ କର, କିନ୍ତୁ ତାଠୁ କମ୍ ସେମାନେ କରିଛନ୍ତି।
ହଁ ହଁ ହଁ,
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଜଣେ ଖଣ୍ଡପଡ଼ା ନାଗରିକ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ତଦନ୍ତ କଲେ ଭଲ ହବ, ତଦନ୍ତ କଲେ ଭଲ ହବ।
ଏଇଥିନେଇ କଂଗ୍ରେସ ଗୋଟେ ଦାବିପତ୍ର ଦେଇଥିଲା ଅଫିସରେ ଯେ ୟାର ପ୍ରକୃତ ତଦନ୍ତ କରାଯାଉ, ଯେଉଁଟାକି ଆଜି ଯାଏଁ ସେ ଉତ୍ତର ଦେଇନାହାନ୍ତି। ତାପରେ କାମ କରିବାଟା ଠିକ୍ ଅଛି କି? ଆପଣ ଭାବୁଛନ୍ତି ଠିକ୍ ଅଛି?
ନାଇଁ ନାଇଁ, ଠିକ ନାହିଁ।
ଠିକ୍। ଅନୁରୋଧ କରୁଛି ଆମର ଉପରିସ୍ଥ କର୍ମଚାରୀଙ୍କୁ ଯେ ଏହାର ପ୍ରକୃତ ତଦନ୍ତ କରାଯାଉ, ନଚେତ ଆମର ଖଣ୍ଡପଡ଼ା ପାଇଁ ଏଇଟା ଭଲ ନୁହଁ। କାରଣ ଲୋକମାନେ ଆ ଉପରେ ଅସନ୍ତୁଷ୍ଟ ହେଲେଣି ସମ୍ପୂର୍ଣ୍ଣ। ଯେହେତୁ ଏପଟେ କାମ ହେଲା, ପୁଣି ଏପଟେ ଏଇଭଳିଆ କାମ ହେଇଛି। ତେଣୁ ନିଶ୍ଚିନ୍ତ ରୂପେ ଅଫିସର ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ଇନକ୍ଲୁଡ଼ିଂ ଅଛନ୍ତି। କଣ୍ଟ୍ରାକ୍ଟରକୁ ଏତିକି ଯଦି ପ୍ରଶାସନ ଆପଣ ନଦେବେ, ସେ ତା ମନ ଇଚ୍ଛା ଏଭଳିଆ କାମ କରିକି, ଆପଣ ନିଜେ ଦେଖନ୍ତୁ, ଏଇଟା ଏକ ପିଚୁ କାମ, ଆଦୌ ତଳେ କିଛି ଢଳାଯାଇନି। ଆପଣ ନିଜେ ଦେଖନ୍ତୁ, ଏଇଟା ପିଚୁ କାମ। ତେଣୁ ଆର ପ୍ରକୃତ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ଖଣ୍ଡପଡ଼ା କଂଗ୍ରେସ ତରଫରୁ NAC Congress ସଭାପତି ହିସାବରେ ମୁଁ କହୁଛି, ଆମେ ନିଶ୍ଚିନ୍ତ ଅଫିସ ଘେରାଉ କରିବୁ ଲୋକଙ୍କର ହିତ ପାଇଁ। ରଖୁଛି, ନମସ୍କାର।